ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର, +2, +3, PG ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ଖୁସି ଖବରଟି ରହିଛି ଆପଣଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ। ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ଆପଣଙ୍କର ମିଳିଥାଏ, ତାହାର ଆବେଦନ ଲାଷ୍ଟ ଡେଟ୍ କେତେ ତାରିଖ ଥିଲା ଆପଣମାନେ ଜାଣିଥିବେ। ହୁଏତ ଅଳ୍ପ ବହୁତ ପିଲା ଜାଣିଥିବେ, ଅଳ୍ପ ବହୁତ ପିଲା ଜାଣିନଥିବେ। ଏହାର ଆବେଦନ ଶେଷ ଡେଟ୍ ଥିଲା ଯେ କି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଥିଲା। ସବୁଠୁ ବଡ଼ ଖୁସି ଖବର ହେଉଛି, ଯେଉଁ ଲାଷ୍ଟ ଡେଟ୍ ଥିଲା, କିଛି ପିଲାମାନେ ଆବେଦନ କରିପାରିନଥିଲେ। ଏହାରି ଭିତରେ ଆପଣଙ୍କର +3ର ସେକେଣ୍ଡ ଫେଜ୍ ବି ଆଡ଼ମିସନ୍ ଥିଲା। ସେଇ ପିଲାମାନେ ବି ଆଡ଼ମିସନ୍ କମ୍ପ୍ଲିଟ୍ ସରିନଥିଲା, ସେମାନେ ବି ସ୍କଲାରସିପ୍କୁ ଆବେଦନ କରିପାରିନଥିଲେ। ପିଲାମାନଙ୍କ ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଏ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ରହିଛି, ଏହାର ଆବେଦନ ଡେଟ୍ ବଢ଼ିବ କି ନାହିଁ? ଫାଇନାଲି ଆପଣମାନଙ୍କ ପାଇଁ ଖୁସି ଖବର, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁଟା ରହିଲା, ଏହାର ଆବେଦନ ଡେଟ୍ ବଢ଼ିସାରିଛି। ଯେଉଁଟାକି ଆପଣଙ୍କ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଥିଲା, ସେଇ ଡେଟ୍ ବଢ଼ିକି ଯେଉଁମାନେ SC ST ପିଲାମାନେ ରହିଲେ, ସେମାନଙ୍କ ଲାଷ୍ଟ ଡେଟ୍ ରହିଛି ନଭେମ୍ବର 30। ଆଉ ଯେଉଁମାନେ ଜେନେରାଲ କାଟାଗୋରୀରୁ OBC category ପିଲାମାନେ ରହିଲେ, ଏହାର ଆବେଦନ ଡେଟ୍ ବଢ଼ିକି ଆପଣମାନଙ୍କର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ରହିଲେ, ସେମାନଙ୍କର ଜାନୁଆରୀ 31 ପର୍ଯ୍ୟନ୍ତ ବା ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ରହିଛି ଆବେଦନ ଡେଟ୍। ଏହାରି ଭିତରେ ଆପଣମାନେ ଆବେଦନ କରିପାରିବେ, ରେନୁଆଲ କରିପାରିବେ। ଆପଣ ଯେଉଁ କାଟାଗୋରୀର ପିଲାମାନେ ହୋଇଥିବେ, ଆବେଦନ କରିପାରିବେ। ନିହାତି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍କୁ ଆବେଦନ କରନ୍ତୁ। ଏଇଟା ଗ୍ୟାରେଣ୍ଟେଡ୍ ସ୍କଲାରସିପ୍। ଆପଣ ଯଦି ଆବେଦନ କରୁଛନ୍ତି, ଆପଣଙ୍କୁ ଗ୍ୟାରେଣ୍ଟି ସ୍କଲାରସିପ୍ର ମନି ମିଳିବ। ନିହାତି ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅପଡ଼େଟ୍ଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।